ବଡ଼ଚଣା ବ୍ଲକ କଂଗ୍ରେସ କମିଟି ତରଫରୁ ସଂକୀର୍ତ୍ତନ ସତ୍ୟାଗ୍ରହ। ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ଥାନା ନିକଟବର୍ତ୍ତୀ ଦ୍ୱିତୀୟ ଶ୍ରୀକ୍ଷେତ୍ର ଛତିଆବଟଠାରେ ବଡ଼ଚଣା ବ୍ଲକ କଂଗ୍ରେସ କମିଟି ତରଫରୁ ସଂକୀର୍ତ୍ତନ ସତ୍ୟାଗ୍ରହ ହୋଇଅଛି। ଏହାର କାରଣ ହେଉଛି, ପୁରୀରେ ଥିବା ଜଗନ୍ନାଥ ହେଉଛନ୍ତି ଆମ୍ଭମାନଙ୍କର ଆରାଧ୍ୟ ଦେବତା। ଚାରିଧାମ ମଧ୍ୟରୁ ପୁରୀ ହେଉଛି ଗୋଟିଏ ଧାମ। ଠାକୁର ଦର୍ଶନ ପାଇଁ ଗୋଟିଏ ମାତ୍ର ଦ୍ୱାର ଖୋଲିଛନ୍ତି ରାଜ୍ୟ ସରକାର, ଆଉ ତିନୋଟି ଦ୍ୱାର ବନ୍ଦ ରଖିଛନ୍ତି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭକ୍ତ ଛିଡ଼ା ହେଲେ ମଧ୍ୟ ଦର୍ଶନ ମିଳୁନାହିଁ। ପାଣି ପିଇବା ପାଇଁ ଭକ୍ତଙ୍କ ପାଇଁ ପ୍ରଶାସନିକ ତରଫରୁ ବ୍ୟବସ୍ଥା ମଧ୍ୟ ନାହିଁ। ତୁରନ୍ତ ଚାରିଦ୍ୱାର ଖୋଲିବା ସହ ଜଗନ୍ନାଥଙ୍କର ରତ୍ନଭଣ୍ଡାର ଖୋଲାଯାଉ। ସରକାର ବର୍ତ୍ତମାନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ସେଥିପାଇଁ ଚୈତନ୍ୟ ନୀତିକୁ ଆପଣାଇ ସଂକୀର୍ତ୍ତନ ସତ୍ୟାଗ୍ରହ କରାଗଲା। ଏହା ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ସମସ୍ତ ଜଗନ୍ନାଥ ମନ୍ଦିରରେ ଏହି କାର୍ଯ୍ୟକ୍ରମ ହେଉଛି। ଆଜି ବଡ଼ଚଣା କଂଗ୍ରେସ କମିଟିର ସଭାପତି ଉମେଶ ଚନ୍ଦ୍ର ଜେନା, ଉପସଭାପତି ପ୍ରଦୀପ ମହାନ୍ତି, ବରିଷ୍ଠ କଂଗ୍ରେସ ନେତା କିଶୋର ରାଉତ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଚଚିତ୍ର ମାହାଲା, ସଞ୍ଜୀବ ସାମଲ, ଅଶୋକ ସାମଲ, ଶାରଦା ପ୍ରସନ୍ନ ରାଓ, ଦୁଷ୍ମନ୍ତ ସାମଲ ପ୍ରମୁଖ ଏହି ସଂକୀର୍ତ୍ତନ ସତ୍ୟାଗ୍ରହରେ ସାମିଲ ଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ, ବଡ଼ଚଣା।
କ'ଣ କହିବେ ଆଜି ସତ୍ୟାଗ୍ରହ?
ଆଜି ହେଉଛି ପ୍ରତୀକାତ୍ମକ ଧାରଣା ଦିଆଯାଇଛି। କାହିଁକି? ଏଇଥିପାଇଁ ଯେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଚାରି ଦ୍ୱାର ଅଛି, ସର୍ବସାଧାରଣଙ୍କ ଦର୍ଶନ ପାଇଁ ସେ ଚାରି ଦ୍ୱାର ଖୋଲାଯାଉ। ଦ୍ୱିତୀୟ ଦାବି ହେଉଛି, ରତ୍ନଭଣ୍ଡାର ମାନ୍ୟବର ହାଇକୋର୍ଟ ଯେଉଁ ଆଦେଶ ଦେଇଛନ୍ତି ତାକୁ କାର୍ଯ୍ୟକାରୀ କରି ରତ୍ନଭଣ୍ଡାର ଖୋଲାଯାଉ ଏବଂ କ'ଣ ରତ୍ନ ସମ୍ପତ୍ତି ସବୁ ଅଛି ତାକୁ ଗଣତି କରାଯାଉ, କାଉଣ୍ଟ କରାଯାଉ, ସର୍ବସାଧାରଣ ସେଗୁଡ଼ା ଜାଣନ୍ତୁ। ତୃତୀୟ ହେଉଛି, ବେଦାନ୍ତ ଯେଉଁ ଜମି ନେଇଯାଇଛି, ଜଗନ୍ନାଥଙ୍କର ଅମୃତମଣି ଜମି, ସେ ଜମିକି ତୁରନ୍ତ ଜଗନ୍ନାଥଙ୍କୁ ଫେରାଇ ଦିଆଯାଉ, ଜଗନ୍ନାଥ ଫେରାଇ ଦିଆଯାଉ ଏବଂ ଚାଷୀମାନଙ୍କର ଯେଉଁ ଜମି ନିଆଯାଇଛି ତାକୁ ମଧ୍ୟ ଫେରାଇ ଦିଆଯାଉ। ଅନୁରୂପ ଭାବେ ଏ ପୀଠ ହେଉଛି ମହାପୁରୁଷ ହରିଦାସଙ୍କ ପୀଠ, ଏ ହେଉଛି ପବିତ୍ର ପୀଠ, ଯିଏକି ଭବିଷ୍ୟତବାଣୀ କହିଛନ୍ତି ଜନସାଧାରଣ କେମିତି ସୁଶୃଙ୍ଖଳିତ ହେବେ। ଆଜି ସମାଜ ଦେଖୁଛନ୍ତି ସୁଶୃଙ୍ଖଳିତ ନାହିଁ। ଏହି ପ୍ରସଙ୍ଗରେ ମୁଁ କହିବି, ଆମ ବଡ଼ଚଣାରେ ମଧ୍ୟ ବହୁ ଜିନିଷ ହଡ଼ପ ହେଇଛି। ବଡ଼ଚଣାର ଆମର ଯେଉଁ NAC ହେବା କଥା ଚଣ୍ଡିଖୋଲ, ସିଏ ଏପର୍ଯ୍ୟନ୍ତ ହେଇନାହିଁ। ଆମର ଚଣ୍ଡିଖୋଲକୁ ସବଜିଲ୍ଲା ମାନ୍ୟତା ଏ ସରକାର ଦେଲେ, ସୁରେନ୍ଦ୍ର ନାୟକ ମାନ୍ୟବର ରାଜସ୍ୱ ମନ୍ତ୍ରୀ ଦେଇଥିଲେ, ସେ କଥା କାର୍ଯ୍ୟକାରୀ ହୋଇନାହିଁ। ଉତ୍ତର କଟକ ଜିଲ୍ଲା ମଧ୍ୟ କାର୍ଯ୍ୟକାରୀ ହୋଇନି ଏବଂ ଟ୍ରାମା ସେଣ୍ଟର ଯେଉଁଟା ଚଣ୍ଡିଖୋଲ ଆକ୍ସିଡେଣ୍ଟ ସେଣ୍ଟର ପ୍ରଥମ ଓଡ଼ିଆ ଅବିଭକ୍ତ କଟକ ଜିଲ୍ଲାରେ ହୋଇଥିଲା, ସିଏ ବର୍ତ୍ତମାନ ଆମ ଏମ୍ଏଲ୍ଏଙ୍କ ଲେଖାରେ, ଅମର ଶତପଥୀଙ୍କ ଲେଖାରେ ସେ ଉଠି ଯାଇକି ପାଣି କୋଇଲେ ହେଲାଣି, ଚଣ୍ଡିଖୋଲରେ ଆଉ ହେଉନାହିଁ। ଏଠି ମଧ୍ୟ ଛତିଆ ଅଞ୍ଚଳର ମହାପୁରୁଷ ହରିଦାସଙ୍କ ନାଁରେ ଯେଉଁ ମହାବିଦ୍ୟାଳୟ ହେଇଛି, ତାଙ୍କର ଜମି ପ୍ରାୟ 5 ଏକରରୁ ଉର୍ଦ୍ଧ୍ୱ ଜମି ସେଟଲମେଣ୍ଟରେ ହଡ଼ପ କରାଯାଇଛି। ସେ ଜମିକି ତୁରନ୍ତ ପ୍ରତ୍ୟାହାର କରାଯାଉ। ଏଗ୍ରିକଲଚର ଇଏ ସେଣ୍ଟର ଛତିଆରେ, ତାକୁ ମଧ୍ୟ ଏଠି ଉଠାଇ ନିଆଯାଇଛି। ତାକୁ ମଧ୍ୟ ଛତିଆରେ ଏଗ୍ରିକଲଚର ସେଣ୍ଟର, ପ୍ରଥମ ଏଗ୍ରିକଲଚର ସେଣ୍ଟର ଛତିଆରେ ହେଇଥିଲା ବଡ଼ଚଣାରେ, ସେ ଏଟା ଏମ୍ଏଲ୍ଏଙ୍କ ଏତେ ଛତ୍ର ଏ ବିଧାୟକ ଏତେ ଅପାରଗ, ତାକୁ ଉଠାଇ ନିଆଯାଇଛି। ଏବଂ ବ୍ୟାପକ ଦୁର୍ନୀତି ହେଉଛି ବଡ଼ଚଣାରେ। ସେ ଦୁର୍ନୀତିକୁ ତୁରନ୍ତ ବନ୍ଦ କରାଯାଉ, ନତେ ଆହୁରି ଜନଆନ୍ଦୋଳନ ହେବ ଏବଂ ଆଇନକି ହାତକୁ ନେବାକୁ।
ବ୍ଲକ କଂଗ୍ରେସ କମିଟି ସଭାପତି ଉମେଶ ଚନ୍ଦ୍ର ଜେନା। ସତ୍ୟାଗ୍ରହ ଇଏ ହେଉଛନ୍ତି ଜୟ ଜଗନ୍ନାଥ। ଜଗନ୍ନାଥ ହେଉଛନ୍ତି ପୃଥିବୀର ପ୍ରଥମ ଯିଏକି ଭକ୍ତ, ପୃଥିବୀ ସାରା ଲୋକ ଆସନ୍ତି। ତାର ଯେଉଁ ହଡ଼ପ କରାଯାଇଛି ଜମି, ତାର ଯେଉଁ ସୁନାର ଆମର ଅଛି ରତ୍ନଭଣ୍ଡାର, ତାର ପ୍ରତିବାଦରେ ଆମେ ଏ ପ୍ରତିବାଦ ସଭା କରିଛୁ। ତାକୁ ତୁରନ୍ତ ଖୋଲାଯାଉ, ଖୋଲାଯାଇକି ସମସ୍ତଙ୍କ ଆଗରେ ଉତ୍ଥାପନ କରାଯାଉ ସେ ରତ୍ନଭଣ୍ଡାରରେ କ'ଣ କ'ଣ ଜିନିଷ ଅଛି, କେତେ ଜିନିଷ ଅଛି। ସେ 1984 ମସିହା ପରଠାରୁ ଆଉ ଖୋଲାଯାଇନାହିଁ। ଏଇ ହେଉଛି ଆମର ପ୍ରଥମ ଦାବି। ଆଉ ଯେଉଁ ଜମି ଆମ ବଡ଼ଚଣାର ଜଗନ୍ନାଥଙ୍କର ବହୁତ ଜମି ଅଛି, ମୁଁ ଭାବୁଛି 200 ଏକର ଉପରେ ଜମି ଅଛି, 2000 ଏକର ଉପରେ ଜମି ଅଛି। ତାହାକୁ ବର୍ତ୍ତମାନ ହଡ଼ପା କରିଛନ୍ତି 10-15 ଜଣ, 5 ଏକରରୁ 10 ଏକର ଜମି। ତାକୁ ତୁରନ୍ତ ଫେରସ୍ତ କରାଯାଉ ଜଗନ୍ନାଥ ମନ୍ଦିରକୁ। ମୁଁ ଏତିକି କହିବି।